ପଶ୍ଚିମବଙ୍ଗରେ ଜୁନ୍ 1ରୁ ଖୋଲିବ ସବୁ ଧାର୍ମିକ ଅନୁଷ୍ଠାନ। ଏକ ସଙ୍ଗେ 10ରୁ ଅଧିକ ଲୋକଙ୍କୁ ପ୍ରବେଶ ମନା, ଘୋଷଣା କଲେ ଦିଦି। ଏପଟେ ଲକଡାଉନ 5.0 ନେଇ କାଲି ସନ୍ଧ୍ୟା ସୁଦ୍ଧା ଆସିପାରେ ନିଷ୍ପତ୍ତି। ମୋଦିଙ୍କୁ ଭେଟି ଆଲୋଚନା କଲେ ଅମିତ ଶାହ। ତାଲାବନ୍ଦ ବୃଦ୍ଧି ସପକ୍ଷରେ ଅଧିକାଂଶ ସିଏମ୍। ଗ୍ରାମାଞ୍ଚଳ ପାଇଁ 17,000 କୋଟିର ଜୀବିକା ଖସଡ଼ା। 40,000 ପ୍ରବାସୀଙ୍କ ପାଇଁ ସ୍କିଲ୍ ଡେଭଲପମେଣ୍ଟରେ ଖର୍ଚ୍ଚ ହେବ 140 କୋଟି। ରାଜ୍ୟ କ୍ୟାବିନେଟ୍ ବୈଠକରେ 22ଟି ପ୍ରସ୍ତାବରେ ବାଜିଲା ମୋହର। ମାଳତୀ ଦେବୀ ପ୍ରାକ୍ ସ୍କୁଲ କାର୍ଯ୍ୟକ୍ରମରେ ପିଲାଙ୍କୁ ମିଳିବ ଜୋତା ଓ ସ୍ୱେଟର। ଟିକଟକ୍ ଆପ୍ ଉପରେ ଲଗାମ ଆବଶ୍ୟକ, ସରକାରଙ୍କ ରହିଛି ସାମାଜିକ ଉତ୍ତରଦାୟିତ୍ୱ। ଜାମିନ ଆବେଦନ ଶୁଣାଣି ବେଳେ ହାଇକୋର୍ଟଙ୍କ ରାୟ। କିଶୋର କିଶୋରୀଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଉଛି ଟିକଟକ୍ ଅଶ୍ଳୀଳତା। ତଦନ୍ତ ଅଧିକାରୀ ସାଇବର ବୁଲିଂ ନେଇ ଟ୍ରେନିଂ ନେବା ଦରକାର। କାଲି ସନ୍ଧ୍ୟା 5:30ରେ ସବୁ ଓଡ଼ିଆ ଗାଇବେ ବନ୍ଦେ ଉତ୍କଳ ଜନନୀ। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସବୁ ରାଜନୈତିକ ଦଳଙ୍କ ସମର୍ଥନ। କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ ଓ ତ୍ୟାଗକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟ। 24 ଘଣ୍ଟାରେ ନୂଆ 63 ପଜିଟିଭ। ତାଲିକାରେ ଖୋର୍ଦ୍ଧାରୁ ସର୍ବାଧିକ 12। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1700 ପାର। ଏପଟେ ସୁସ୍ଥ ହେଲେ ଆଉ 90। କ୍ରମାଗତ ଚତୁର୍ଥ ଦିନ ପାଇଁ ନୂଆ ଆକ୍ରାନ୍ତଙ୍କ ସଂଖ୍ୟାଠାରୁ ଅଧିକ ଆରୋଗ୍ୟ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଦୋଛକିରେ କେନ୍ଦ୍ର ସରକାର। ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଏପଟେ ଭୟାନକ ରୂପ ନେଉଛି କରୋନା, ସେପଟେ ଭୁଷୁଡୁଛି ଅର୍ଥନୀତି। ୟାର ଭିତରେ ରଣକୌଶଳ ସ୍ଥିର ହେବ। ଲକଡାଉନ ବଢ଼ିବ ନା ନାହିଁ? ଯଦି ବଢ଼ିବ ତେବେ କିଭଳି ରହିବ ଲକଡାଉନ 5.0ର ରୂପରେଖ? ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆଜି ମୋଦିଙ୍କୁ ଭେଟିଛନ୍ତି ଅମିତ ଶାହା। ଆସନ୍ତାକାଲି ସୁଦ୍ଧା ଆସିପାରେ ନିଷ୍ପତ୍ତି। ତେବେ ଅନେକ ରାଜ୍ୟ ଲକଡାଉନ ସପକ୍ଷରେ ମତାମତ ଦେଇଥିବା ବେଳେ ଦିଦି କହିଛନ୍ତି ଜୁନ୍ 1ରୁ ପଶ୍ଚିମବଙ୍ଗରେ ଖୋଲିବ ଧାର୍ମିକ ଅନୁଷ୍ଠାନ।
ଜୀବନ ଓ ଜୀବିକା ଭିତରେ ଚାଲିଛି ସଂଘର୍ଷ। ଉଭୟର ରକ୍ଷା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ଏହା ଭିତରେ ରବିବାର ସରୁଛି ଦେଶର ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ପରବର୍ତ୍ତୀ ରଣନୀତି କ'ଣ ରହିବ ତାକୁ ନେଇ ସବୁ ରାଜ୍ୟର ପରାମର୍ଶ ଲୋଡ଼ିଛି କେନ୍ଦ୍ର। ଅନ୍ୟଥର ଭଳି ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ କଥା ନ ହୋଇ ଏଥର କଥା ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବା ପରେ ଆଜି ମୋଦିଙ୍କୁ ଭେଟି ଆଲୋଚନା କରିଛନ୍ତି। କେଉଁ ରାଜ୍ୟ କ'ଣ ମତ ରଖିଛନ୍ତି ତାହା ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି ଗୃହମନ୍ତ୍ରୀ। କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଲକଡାଉନ ସମ୍ପୂର୍ଣ୍ଣ ହଟାଇଦେବା ସପକ୍ଷରେ ମତ ରଖିଥିବା ସୂଚନା ରହିଛି। ଗତକାଲି ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ମଧ୍ୟ ଆଲୋଚନା କରିଥିଲେ। ମିଳିଥିବା ସମସ୍ତ ମତାମତ ଏବଂ ପ୍ରସ୍ତାବର ତର୍ଜମା କରୁଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। କରୋନା ଯେତିକି ମାଡ଼ୁଛି, କଟକଣା ସେତିକି ଢିଲା ହେଉଛି। ତିନିଥର ବଢ଼ିସାରିଥିବା ଲକଡାଉନ ଅବଧି ଆଉଥରେ ବଢ଼ିବା ସମ୍ଭାବନା ଅଧିକ। ତେବେ କିଭଳି ରହିବ ଲକଡାଉନ 5.0ର ରୂପରେଖ, କେଉଁ କଟକଣା ବଳବତ୍ତର ରହିବ ଆଉ କ'ଣ କୋହଳ ହେବ, ତାକୁ ନେଇ ଚାଲିଛି ବିଚାର ବିମର୍ଶ। ଲକଡାଉନ 4.0ରେ ଚକା ଗଡ଼ିଲା, ଘରୋଇ ବିମାନ ଉଡ଼ିଲା, ଟ୍ରେନ୍ ଚାଲିଲା। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ, ଅନ୍ୟ ଦୋକାନ ମଧ୍ୟ କଟକଣା ଭିତରେ ଖୋଲିଲା। ମାର୍କେଟରେ ଗହଳି ବଢ଼ିଲା। ତେବେ ଶିକ୍ଷାନୁଷ୍ଠାନ, cinema hall, shopping mall, gym, swimming pool, Pramod ଉଦ୍ୟାନ, ଥିଏଟର, ବାର୍ ଆଉ ଅଡିଟୋରିୟମ ଉପରେ କଟକଣା ବଳବତ୍ତର ରହିଲା। ସାମାଜିକ, ଧାର୍ମିକ, ସାଂସ୍କୃତିକ ଏବଂ ରାଜନୈତିକ କାର୍ଯ୍ୟକ୍ରମ ଭଳି ବହୁ ଲୋକ ଏକାଠି ହେଉଥିବା ଅନୁଷ୍ଠାନ ଉପରେ କଟକଣା ଜାରି ରହିଲା। ତେବେ ଜୁନ୍ 1ରୁ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ କର୍ଣ୍ଣାଟକ ଓ ପଶ୍ଚିମବଙ୍ଗ ଭଳି କିଛି ରାଜ୍ୟ ପ୍ରସ୍ତାବ ଦେଇଛନ୍ତି। ଏଥର ଏସବୁ ଭିତରୁ କିଛି କ୍ଷେତ୍ରରେ କଟକଣା କୋହଳ କରିବା ନିଷ୍ପତ୍ତି ନେଇପାରନ୍ତି ସରକାର। ତେବେ ରାତ୍ରି କର୍ଫ୍ୟୁ ବଳବତ୍ତର ରହିପାରେ।
আমি অ্যাপিল করব, মন্দির মসজিদ গুরুদ্বারা কাল থেকে খুলবে, কিন্তু অ্যাট এ টাইম 10 জনের বেশি ঢোকা যাবে না। ওখানে ভেতরে কোনো বড় অনুষ্ঠান হবে না, জাস্ট দর্শন করতে পারবে, দেখবে, নমস্কার করবে, সালাম করবে, সত শ্রী আকাল বলবে, চলে আসবে। সেহেতু মনে রাখবেন, আমরা রিলিজিয়াস প্লেসে কোনো অ্যাসেম্বল করতে দেবো না।
ଲକଡାଉନ 4.0ରେ ଜୋନ୍ ବିଭକ୍ତିକରଣର ରୂପରେଖ ମଧ୍ୟ ବଦଳିଥିଲା। ରାଜ୍ୟମାନଙ୍କ ଉପରେ ଅନେକ ନିଷ୍ପତ୍ତି ଛାଡ଼ିଥିଲେ କେନ୍ଦ୍ର ସରକାର। ଏହା ଭିତରେ ଓଡ଼ିଶାରେ ସିଟି ବସ୍ ଏବଂ ଆନ୍ତଃଜିଲ୍ଲା ବସ୍ ଚଳାଚଳ ଆରମ୍ଭ ହୋଇଛି। ଲକଡାଉନ 5.0ରେ ରାଜ୍ୟମାନଙ୍କୁ ପୂର୍ବ ପର୍ଯ୍ୟାୟଠାରୁ ଅଧିକ କ୍ଷମତା ମିଳିପାରେ। ତେବେ କରୋନା ଭୟଙ୍କର ଭାବେ ମାଡ଼ୁଥିବା ବେଳେ ଲକଡାଉନର ନୂଆ ରୂପରେଖ ପ୍ରସ୍ତୁତ କରିବା କେନ୍ଦ୍ର ପାଇଁ ନିଶ୍ଚିନ୍ତ ଚ୍ୟାଲେଞ୍ଜ ହେବ। Bureau report, Kalinga TV.
17,000 କୋଟିର ଜୀବିକା ଖସଡ଼ା। ଜୁନ୍ରୁ ମାର୍ଚ୍ଚ ମଧ୍ୟରେ ଖର୍ଚ୍ଚ ହେବ 17,000 କୋଟି। ଗ୍ରାମାଞ୍ଚଳରେ ଜୀବିକା ପାଇଁ ଅର୍ଥ ଖର୍ଚ୍ଚ କରାଯିବ। 40,000 ପ୍ରବାସୀଙ୍କ ପାଇଁ ଖର୍ଚ୍ଚ ହେବ 140 କୋଟି। ସ୍କିଲ୍ ଡେଭଲପମେଣ୍ଟ ପାଇଁ ଅର୍ଥ ଖର୍ଚ୍ଚ କରାଯିବ। ଯୋଗ୍ୟ ପ୍ରବାସୀଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ କରାଯିବା ନେଇ କ୍ୟାବିନେଟ୍ରେ ମୋହର ଲାଗିଛି।
ଟ୍ରାକ୍କୁ ଫେରିବ ଗ୍ରାମାଞ୍ଚଳ ଅର୍ଥନୀତି। ଏଥିପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଜୀବିକା ଖସଡ଼ା। ଖର୍ଚ୍ଚ ହେବ 17,000 କୋଟି ଟଙ୍କା। ଗ୍ରାମାଞ୍ଚଳରେ ଜୀବିକା ସହ ଲୋକଙ୍କ ଉପାର୍ଜନ ବଢ଼ାଇବା ଲକ୍ଷ୍ୟରେ ଏହି ଅର୍ଥ ଖର୍ଚ୍ଚ କରାଯିବ। 40,000 ପ୍ରବାସୀଙ୍କ ପାଇଁ ଖର୍ଚ୍ଚ ହେବ 140 କୋଟି। ସ୍କିଲ୍ ଡେଭଲପମେଣ୍ଟ ଜରିଆରେ ଦିଆଯିବ ଟ୍ରେନିଂ। ଯୋଗ୍ୟ ପ୍ରବାସୀଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଯିବ। କୃଷି, ମତ୍ସ୍ୟ, ହସ୍ତଶିଳ୍ପକୁ ଗୁରୁତ୍ୱ ଦେଇଛନ୍ତି ସରକାର। କୃଷି କ୍ଷେତ୍ରରେ 200 କୋଟି ଟଙ୍କା ଖର୍ଚ୍ଚ ହେବ। ମତ୍ସ୍ୟ ଚାଷୀଙ୍କୁ 111.47 କୋଟି ଟଙ୍କା ସହାୟତା ଦିଆଯିବ। 4000 ପାନ ଚାଷୀଙ୍କୁ 16 କୋଟି ଟଙ୍କା ଦିଆଯିବ। ହସ୍ତତନ୍ତ ଓ ହସ୍ତଶିଳ୍ପ ପାଇଁ 30 କୋଟି ଟଙ୍କା ଖର୍ଚ୍ଚ ହେବ। କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ସ୍ପେଶାଲ ଲାଇଭଲିହୁଡ୍ ଇଣ୍ଟରଭେନସନ୍ ର ଗୋଟେ ଖସଡ଼ା ପ୍ରସ୍ତୁତ କରିଛୁ, ଯାହାର ଟୋଟାଲ ବ୍ୟୟ ରାଶି ହେଉଛି ପ୍ରାୟ 17,000 କୋଟି। ଏଇଟା ଜୁନ୍ ମାସ, ଆଗାମୀ ଜୁନ୍ ମାସ, ଜୁନ୍ 2020ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଏଇ ଯେଉଁ ଆଗାମୀ ଦିନରେ ଆମେ ଏଇଟା ଖର୍ଚ୍ଚ କରାଯିବ। ଗ୍ରାମାଞ୍ଚଳରେ କେମିତି ଜୀବିକା ବଢ଼ିବ, କେମିତି ରୁରାଲ ଇନକମ୍ ବଢ଼ିବ, ଏଗ୍ରିକଲଚର ସେକ୍ଟର ମାଧ୍ୟମରେ, ପ୍ରୋକ୍ୟୁରମେଣ୍ଟ ମାଧ୍ୟମରେ, ଫିସରିଜ୍ ଆଣ୍ଡ ଆନିମାଲ ହଜବେଣ୍ଡରୀ ମାଧ୍ୟମରେ, ହ୍ୟାଣ୍ଡିକ୍ରାଫ୍ଟ ଆଉ ହ୍ୟାଣ୍ଡଲୁମ୍ ସେକ୍ଟରରେ ଇଣ୍ଟରଭେନସନ୍ ମାଧ୍ୟମରେ, ଏସବୁ ଯେଉଁ ରୁରାଲ ଏରିଆଜରେ ଯେଉଁଗୁଡ଼ାକ ସବୁ ଅତି କ୍ରିଟିକାଲ ଇଣ୍ଟରଭେନସନ୍ସ, ୟାର ସବୁ ଗୋଟେ କୋଲେଟ୍ କରିକିରି ଏ ଯେଉଁ ଖସଡ଼ା ପ୍ରସ୍ତୁତ ହେଲା।
ଅନ୍ୟପକ୍ଷରେ କଣ୍ଟ୍ରାକ୍ଟ ଫାର୍ମିଂକୁ ନେଇ ଆସିଥିବା ଅଧ୍ୟାଦେଶକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଚାଷୀଙ୍କର ଜମିକୁ ନେଇ କଣ୍ଟ୍ରାକ୍ଟ ଫାର୍ମିଂ କରାଯାଉଛି, ତାହାକୁ ଏହି ଅଧ୍ୟାଦେଶ ବଳରେ ଆଇନ ସମ୍ମତ କରାଗଲା। ଏହି ଅଧ୍ୟାଦେଶ ବଳରେ କୃଷି କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶ ହୋଇପାରିବ।
ଏଇ ଯେଉଁ ଅର୍ଡ଼ିନାନ୍ସ ବଳରେ ଆମେ ଏଥିରେ ଫ୍ୟାସିଲିଟେଟ୍ କରିପାରିବା ନୂଆ ଇନଭେଷ୍ଟମେଣ୍ଟ ଇନ୍ ଏଗ୍ରିକଲଚର। ଏଇଟା ଗୋଟେ ୱିନ୍ ୱିନ୍ ସିଚୁଏସନ୍ ହେବ। ଫାର୍ମରକୁ ମଧ୍ୟ ତାର ସିକ୍ୟୁରିଟି ଦିଆଗଲା, ଫାର୍ମରର ଯେଉଁ ପ୍ରଡ୍ୟୁସଟା ତାର ମାର୍କେଟେବିଲିଟି ଭଲ ହେଇପାରିବ, ଭଲ ମାର୍କେଟ ପ୍ରଡ୍ୟୁସ୍ ପାଇବ। ଯେଉଁମାନଙ୍କର କ୍ୟାପିଟାଲ ଅଛି, ଯେଉଁମାନଙ୍କର ଟେକ୍ନିକାଲ ନଲେଜ ଅଛି ଆଉ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ଏଗ୍ରିକଲଚରରେ, ସେମାନେ ଏଗ୍ରିକଲଚରରେ କଣ୍ଟ୍ରାକ୍ଟ ଫାର୍ମିଂ କରିପାରିବେ।
ମନ୍ତ୍ରୀ ପରିଷଦ ବୈଠକରେ କୋଭିଡ ସମ୍ପର୍କିତ ଏକ ପ୍ରସ୍ତାବ ଆଗତ କରାଯାଇଥିଲା। କୋଭିଡ ଲଢ଼େଇରେ ସାମିଲ ଯୋଦ୍ଧାମାନଙ୍କୁ ଉଚ୍ଚ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟ କ୍ୟାବିନେଟ୍ ବୈଠକରେ 22ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ପର୍ଯ୍ୟଟନ ପ୍ରକଳ୍ପ ଲାଗି ଇଡ୍କୋ ଜମି ଯୋଗାଇଦେବ। ହୋଟେଲ ରେସ୍ତୋରାଁ ଲାଗି ଜମି ଯୋଗାଇଦେବ ଇଡ୍କୋ। ଅଣ୍ଡର ଗ୍ରାଜୁଏଟ୍ କୋର୍ସକୁ ମିଳିବ ପ୍ରଫେସନାଲ କୋର୍ସର ମାନ୍ୟତା। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମରେ ପିଲାଙ୍କୁ ସହାୟତା ମିଳିବ। ପିଲାଙ୍କୁ ମାଗଣାରେ ଜୋତା ଓ ସ୍ୱେଟର ଯୋଗାଇ ଦିଆଯିବ। ଆସ୍କା ସୁଗର କୋଅପରେଟିଭ ସୋସାଇଟିକୁ 15 କୋଟିର ସହାୟତା ପ୍ରଦାନ କରାଯିବ। କ୍ୟାଶ୍ କ୍ରେଡିଟ୍ ଆକାରରେ ଋଣ ନେବାକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଶକ୍ତି ବିଭାଗ ଅଧୀନକୁ ଆସିବ ଓରେଡା। ବାଲେଶ୍ୱରରେ ଏନ୍ଡିଆର୍ଏଫ୍କୁ ବିନା ପ୍ରିମିୟମରେ 3.5 ଏକର ଜମି ଯୋଗାଇ ଦିଆଯିବ। ସିଭିଲ୍ ସୋସାଇଟି ସଦସ୍ୟଙ୍କ ବିବାଦର ସମାଧାନ ପାଇଁ ରହିବେ ସିଭିଲ୍ ଜଜ୍। ଏଣିକି ପ୍ରତି 5 ବର୍ଷରେ ଥରେ ପୁନଃ ପଞ୍ଜୀକରଣ କରିବେ ସମସ୍ତ ସୋସାଇଟି। ସାମାଜିକ ଅନୁଷ୍ଠାନ ପଞ୍ଜୀକରଣ ଆଇନରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟକୁ ଜମି ଯୋଗାଇବେ ସରକାର। ରେଣ୍ଟ ଓ ସେସ୍ ବାବଦରେ କେବଳ ଟଙ୍କାଟିଏ ନେବେ।
ଓଏଏସ୍ ଜୁନିୟର ବ୍ରାଞ୍ଚରେ 192ଟି ନୂଆ ପଦବୀ ସୃଷ୍ଟି କରା ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ଦିଆଯାଇଛି। ରାଜସ୍ୱ ବିଭାଗ ଅଧୀନରେ କାମ କରିବେ ନୂଆ ଓଏଏସ୍ ଅଧିକାରୀ। ରାଜ୍ୟରେ ପ୍ରତିଷ୍ଠା ହେବ ଦୁଇଟି ଇଣ୍ଡଷ୍ଟ୍ରିଆଲ ପାର୍କ। ଧାମରାରେ ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା ହେବ। ନିଯୁକ୍ତି ପାଇବେ 20,000 ଲୋକ। ସେହିପରି ଢେଙ୍କାନାଳରେ ପ୍ରତିଷ୍ଠା ହେବ ମେଡିକାଲ ପାର୍କ। ଏଠାରେ 16,000 ଲୋକ ନିଯୁକ୍ତି ପାଇବେ। ପରବର୍ତ୍ତୀ ଖବରକୁ, କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଦେଶ ବିଦେଶରେ ରହୁଥିବା ପ୍ରତିଟି ଓଡ଼ିଆ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଆସନ୍ତାକାଲି ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାଇବାକୁ କହିଛନ୍ତି। ଏହାକୁ ସଫଳ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳର ସଭାପତିଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ।
କୋଭିଡ ଯୋଦ୍ଧାଙ୍କୁ ମିଳିବ ଉତ୍ସାହ, ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବ ସାରା ରାଜ୍ୟ। କାଲି ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାଇବ ସାରା ରାଜ୍ୟ। ସାମିଲ ହେବେ 4.5 କୋଟି ଓଡ଼ିଆ। ଗୋଟିଏ ସ୍ୱରରେ ଶୁଭିବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଏହି ଗୀତ। ସାମିଲ ହେବେ ରାଜ୍ୟ ତଥା ଦେଶ ବାହାରେ ଥିବା ସମସ୍ତ ଓଡ଼ିଆ। ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରସ୍ତାବକୁ ସମର୍ଥନ ଜଣାଇଛନ୍ତି ସମସ୍ତ ରାଜନୈତିକ ଦଳ। ଏହା ପୂର୍ବରୁ ରାଜନୈତିକ ଦଳର ମୁଖ୍ୟଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ଅନୁରୋଧ କରୁଛି ଯେ ମଇ 30 ତାରିଖ ଶନିବାର ଦିନ ସନ୍ଧ୍ୟା 5:30ରେ ଆପଣମାନେ ଦୁନିଆରେ ଯେଉଁଠାରେ ବି ଥାଆନ୍ତୁ, ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରନ୍ତୁ।
ମୁଖ୍ୟମନ୍ତ୍ରୀ ମହାଶୟ କାଲି ଫୋନ୍ କରିଥିଲେ ଏ ବନ୍ଦେ ଉତ୍କଳ ଜନନୀ ବିଷୟରେ। କାଲି 5:30 ସମୟରେ ଗାନ କରିବା ପାଇଁ ଅନୁରୋଧ କରିଥିଲେ। ବିରୋଧୀ ଦଳର ସବୁ ବନ୍ଧୁମାନଙ୍କୁ ସେ ଡାକି ଏ ଅନୁରୋଧ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। କଂଗ୍ରେସ ଦଳ ତରଫରୁ ଆମେ ନିଶ୍ଚିତ ଭାବରେ ବନ୍ଦେ ଉତ୍କଳ ଜନନୀ ଗାଇବୁ।
ଦେଶ ମାତୃକାର ମାଟି ମାଆର ବନ୍ଦନା ଗାଇବାରେ ନିଶ୍ଚିତ ଭାବରେ ଗୋଟେ ମାନସିକ ଶକ୍ତି ସାଧାରଣ ଲୋକଙ୍କର ବଢ଼ିବ, ଏ ଆଶା ଭରସା ଅଛି। ମୁଁ ତେଣୁକରି ଭାବୁଛି ଆମେ ସମସ୍ତେ ଏ ବାବଦରେ ପୁରାପୁରି ଭାବରେ ନିଜର ସହଭାଗିତା ଏଥିରେ ଦେବା ଆବଶ୍ୟକତା ଅଛି।
ବନ୍ଦେ ଉତ୍କଳ ଜନନୀ ଗାଇ ସେମାନଙ୍କୁ ଉତ୍ସାହିତ କରିବା, ତାଙ୍କ ମନରେ ଉତ୍ସାହ ଭରିଦେବା ପାଇଁ ସମସ୍ତ ରାଜନୈତିକ ଦଳ ଏବଂ ପ୍ରତ୍ୟେକଟି ଓଡ଼ିଆଙ୍କୁ ସେ ଯେଉଁ ଆହ୍ୱାନ ଦେଇଛନ୍ତି, ମୁଁ ପ୍ରଥମେ ସମାଜବାଦୀ ପାର୍ଟି ତରଫରୁ ତାକୁ ସ୍ୱାଗତ କରୁଛି।
ମୁଖ୍ୟମନ୍ତ୍ରୀ କହିଥିଲେ, କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ଓ ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ଏହାର ଉଦ୍ଦେଶ୍ୟ। ଏହା ଆମ ସଂକଳ୍ପକୁ ଅଧିକ ସୁଦୃଢ଼ କରିବା ଦିଗରେ ପ୍ରେରଣା ଯୋଗାଇବ। ଆଗାମୀ ଆହ୍ୱାନକୁ ସଫଳ ମୁକାବିଲା ଓ ନୂଆ ସଂକଳ୍ପ ନେଇ କାମ କରିବାକୁ ଏହା ଶକ୍ତି ଯୋଗାଇବ। କରୋନା ସହ ଲଢ଼େଇରେ ଜୀବନ ବଞ୍ଚାଇବାରେ ସାରା ବିଶ୍ୱରେ ଓଡ଼ିଶା ଏକ ଉଦାହରଣ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ରଖିଛନ୍ତି, ଆଗାମୀ 30 ତାରିଖ ଦିନ ସନ୍ଧ୍ୟା 5ଟା 30 ମିନିଟରେ ଯେତେ ଓଡ଼ିଆ ଅଛନ୍ତି, ଯେତେ ଓଡ଼ିଶାବାସୀ ଅଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବନ୍ଦେ ଉତ୍କଳ ଜନନୀ ଗାନ କରିବେ।
କୋଭିଡ଼ ଯୋଦ୍ଧାମାନଙ୍କର ମନୋବଳକୁ ବୃଦ୍ଧି କରିବା ପାଇଁ ସମାଜ ପ୍ରତି ଯେଉଁ ସମର୍ପିତ ମନୋଭାବରେ ଯେଉଁ କରିଛନ୍ତି, ସେବା କରିଛନ୍ତି, ସେଥିପାଇଁ ବନ୍ଦେ ଉତ୍କଳ ଜନନୀ ସାମୂହିକ ଗାନ କରାଯିବ।
ପୂର୍ବରୁ କରୋନା ଯୋଦ୍ଧାଙ୍କ ମନୋବଳ ବଢ଼ାଇବା ପାଇଁ ଘଣ୍ଟ ବାଡ଼ାଇବା ସହ ଦୀପ ଜାଳିଥିଲା ସାରା ଦେଶ।
ଏପଟେ ଆକ୍ରାନ୍ତ କମ୍, ସୁସ୍ଥ ଅଧିକ। ରାଜ୍ୟରେ ଗୋଟିଏ ଦିନରେ 63 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 90 ଜଣ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1700 ପାର କରିଛି। ମୋଟ 1723 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 737। ଏଯାଏ କରୋନାରୁ ଆରୋଗ୍ୟ ଲାଭ କଲେଣି 977 ଜଣ। ଆଜି ଜଗତସିଂହପୁରରୁ ସର୍ବାଧିକ 23 ଜଣ ସୁସ୍ଥ ହୋଇଛନ୍ତି। ଯାଜପୁରରୁ 22, ଭଦ୍ରକରୁ 21, ଗଞ୍ଜାମରୁ 15, କଟକରୁ 3, ଖୋର୍ଦ୍ଧା ଓ ସମ୍ବଲପୁରରୁ 2 ଜଣ ଲେଖାଏଁ ଆରୋଗ୍ୟ ଲାଭ କରିଛନ୍ତି। ସେହିପରି ନୟାଗଡ଼ ଓ ବାଲେଶ୍ୱରରୁ ଜଣେ ଲେଖାଏଁ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 63 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 12 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ ଜଣେ ଓ ଖୋର୍ଦ୍ଧାରୁ ଜଣଙ୍କର ମୃତ୍ୟୁ ହୋଇଛି। ତେବେ କରୋନା ପଜିଟିଭ୍ ହୋଇଥିଲେ ମଧ୍ୟ ଅନ୍ୟ ରୋଗ ଯୋଗୁଁ ସେମାନଙ୍କର ଜୀବନ ଯାଇଛି। ବାଲେଶ୍ୱରର 72 ବର୍ଷୀୟ ବୃଦ୍ଧଙ୍କ ବ୍ଲଡ୍ କ୍ୟାନ୍ସର ଯୋଗୁଁ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର 42 ବର୍ଷୀୟ ଯୁବକଙ୍କ ଯକୃତ ଜନିତ ରୋଗରେ ପ୍ରାଣହାନି ଘଟିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। କ୍ରମାଗତ ଚତୁର୍ଥ ଦିନ ପାଇଁ ଆକ୍ରାନ୍ତଙ୍କଠାରୁ ସୁସ୍ଥଙ୍କ ସଂଖ୍ୟା ଅଧିକ ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୁରୀ ଐତିହ୍ୟ ସହରର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ କାମ ପୁନର୍ବାର ଆରମ୍ଭ ହୋଇଛି। ପ୍ରଥମ ଦିନରେ ଶ୍ରୀମନ୍ଦିର ଦୋଳବେଦୀ ଓ ଉତ୍ତର ପାର୍ଶ୍ୱ ମଠର ବଳକା ଥିବା କୋଠା ଆଜି ଉଚ୍ଛେଦ କରାଯାଇଛି। ଲକ୍ଷ୍ୟ ରହିଛି 2-3 ମାସରେ ଅଧିଗ୍ରହଣ କାମ ଶେଷ ହେବ।
କୋଭିଡ କଟକଣା ମଧ୍ୟରେ ଆଜିଠାରୁ ଆରମ୍ଭ ହେଲା ବଳକା ଥିବା ଉଚ୍ଛେଦ ପ୍ରକ୍ରିୟା। ଲକଡାଉନ ଯୋଗୁଁ ବନ୍ଦ ଥିବା ଶ୍ରୀମନ୍ଦିର ଚାରିପାଖର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପୁନର୍ବାର ଆରମ୍ଭ ହୋଇଛି। ଦୋଳବେଦୀ କୋଣ ପାର୍ଶ୍ୱ, ଉତ୍ତର ପାର୍ଶ୍ୱ ମଠର ବାକି ଥିବା ଜମି ଅଧିଗ୍ରହଣ କାର୍ଯ୍ୟ କରାଯାଇଛି। ଭଙ୍ଗାଯାଇଛି ଦୋଳବେଦୀ କୋଣରେ ଥିବା ଦୋକାନ ଗୃହ।
ଯେଉଁ ଦୋକାନ ଘର ଯେଉଁମାନଙ୍କର ସହିତ ଚୁକ୍ତି ସରିସାରିଛି ଏବଂ ସେମାନେ ତାଙ୍କର ଜିନିଷପତ୍ର ନେଇସାରିଛନ୍ତି, ଯେହେତୁ ଲାଷ୍ଟ 2 ମାସ ଧରିକି ବନ୍ଦ ଥିଲା, ସେମାନେ ଅଲରେଡ଼ି ସେତେବେଳକୁ ନେଇସାରିଥିଲେ। ବର୍ତ୍ତମାନ ଯେଉଁ ଯେଉଁ ଭେକେଟ୍ ଯେଉଁ ଆମର ଦୋକାନ ଘର ଗୁଡ଼ା ଅଛି, ସେଗୁଡ଼ା ଡେମୋଲିସନ୍ ଚାଲିଛି।
ଭେହିକାଲ୍ସ ସବୁ ଯେଉଁ ବାହାରୁ ଆସୁଛି ଏବଂ ଲୋକଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, ତାକୁ ଅତି ଶୀଘ୍ର ସମ୍ପାଦନ କରିବା ପାଇଁ ଆମର ଓବିସିସିକୁ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆମେ ତତ୍ପର ସହିତ ଲାଗି ରହିଛୁ, ଆକୁ ଯେମିତି ଆମେ ଅତି ସୌନ୍ଦର୍ଯ୍ୟକରଣ କରିକି ପୃଥିବୀର ଗୋଟେ ନମ୍ବର 1ରେ ଆମର ଏଇ ପୁରୀ ଧାମର ଜଗନ୍ନାଥ ପୀଠଙ୍କୁ ରଖିବା ପାଇଁ ଆମେ ଲାଗି ରହିଛୁ।
ଉତ୍ତର ପାର୍ଶ୍ୱ ମଠର ଗାଦି, ଆସ୍ଥାନ, ପିଣ୍ଡି, ମନ୍ଦିର ଛାଡ଼ି ଆଉ ସମସ୍ତ ଗୃହଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ କାମ ବେଳେ ମଠ ପକ୍ଷରୁ ସହଯୋଗ କରାଯାଇଥିଲା। ମଠର ମହନ୍ତ ପ୍ରଶାସନର କିଛିଟା କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ।
ପ୍ରଶାସନିକ ସ୍ତରରେ ଏହାର ଉଚ୍ଛେଦ ପ୍ରକ୍ରିୟା ଲିଖିତ ଭାବରେ ନେଇସାରିଲା ପରେ ଯେଉଁ ପ୍ରକାର କମିଟମେଣ୍ଟ କରିଛନ୍ତି ସବୁ ମଠକୁ ଇଏ କରିବା ପାଇଁ, ବ୍ୟବସ୍ଥିତ କରିବା ପାଇଁ, ସେ ବ୍ୟବସ୍ଥିତ କରିବାର ପ୍ରକ୍ରିୟାର 1% ବି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। ଜଗନ୍ନାଥଙ୍କ ସାଙ୍ଗରେ ଟିକିନିକି ଏତେ ନୀତି ଅଛି ଯାହାକୁ କି ପାଳନ କରିବା ବହୁତ କଷ୍ଟ।
ଶ୍ରୀମନ୍ଦିର ଉତ୍ତର ଦ୍ୱାର ଓ ଦୋଳବେଦୀ ପଟୁ 3ଟି ସ୍ଥାନରେ ବ୍ଲକିଂ କରାଯାଇ ଶାନ୍ତି ଶୃଙ୍ଖଳା ସହ ଉଚ୍ଛେଦ କାର୍ଯ୍ୟ କରାଯାଇଛି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ପୁଣି ଶ୍ରୀ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଲକଡାଉନ କଟକଣା ଭିତରେ ବିଏମ୍ସି ପକ୍ଷରୁ ଚାଲିଛି ଉଚ୍ଛେଦ ଅଭିଯାନ। ପ୍ରଥମେ ଜବରଦଖଲ ଉଚ୍ଛେଦ, ପରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହେବ। ଏହାସହ ଉଠା ଓ ସ୍ଥାୟୀ ଦୋକାନ ସମେତ ଘରଗୁଡ଼ିକ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି। ମନ୍ଦିର ଓ ବିନ୍ଦୁସାଗର ମଧ୍ୟବର୍ତ୍ତୀ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ ଆରମ୍ଭ କରାଯିବ। 2019 ଅକ୍ଟୋବରରେ ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ସହର ଭାବେ ଗଢ଼ି ତୋଳିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
আমার ଦେଖନ୍ତୁ, ଆଜି କେତେଟା ବିଲ୍ଡିଂ ଯେଉଁମାନେ ପେମେଣ୍ଟ ପାଇସାରିଛନ୍ତି, ଯେଉଁମାନେ ଭ୍ୟାକେଟ୍ କରିଛନ୍ତି, ଆଜି ଆମେ ତାଙ୍କୁ ଡିମୋଲିସନ୍ କାମ ଆରମ୍ଭ କରିଛୁ। ବ୍ୟୁଟିଫିକେସନ୍ ପାଇଁ ଯେଉଁ ଆମର ଡିପିଆର୍ ଥିଲା, ପ୍ରଥମେ ଅଛି ଲ୍ୟାଣ୍ଡ ଆକ୍ୱିଜିସନ୍ ଆଣ୍ଡ ତାଙ୍କର ରିମୁଭାଲ, ସେଟା ଆମେ କରୁଛୁ। ଆଣ୍ଡ ତାପରେ ୱାର୍କସ ଡିପାର୍ଟମେଣ୍ଟ ତରଫରେ ତାହାର ଯେଉଁ ଡିପିଆର୍ ବନା ହେଇଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ଆମେ କଲା ପରେ ୱାର୍କସ ଡିପାର୍ଟମେଣ୍ଟ ତାଙ୍କର ବ୍ୟୁଟିଫିକେସନ୍ ଆଣ୍ଡ ବଡ଼ ବଡ଼ ଯେଉଁ ପ୍ରୋଜେକ୍ଟ ଅଛି ସେମାନେ କାମ କରିବେ।
ସହଯୋଗର ହାତ ବଢ଼େଇଲେ ଅଭିନେତା ସୋନୁ ସୁଦ। ଗାଁକୁ ଫେରିଲେ କେନ୍ଦ୍ରାପଡ଼ାର 169 ମହିଳା। ଲକଡାଉନ ପାଇଁ କେରଳରେ ଫସି ରହିଥିଲେ। କିପରି ଜନ୍ମମାଟିକୁ ଫେରିବେ ସେ ନେଇ ଚିନ୍ତାରେ ଥିଲେ। ପ୍ରବାସୀଙ୍କ ଭିଡିଓ ବାର୍ତ୍ତା ପାଇବା ପରେ ଘରକୁ ପଠାଇବାର ସମସ୍ତ ବ୍ୟବସ୍ଥା କରିଥିଲେ ସୋନୁ ସୁଦ। ସ୍ୱତନ୍ତ୍ର ବିମାନ ଯୋଗେ ସମସ୍ତଙ୍କୁ ଆଜି କେରଳରୁ ଭୁବନେଶ୍ୱର ଅଣାଯାଇଛି। କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ସମସ୍ତଙ୍କର ସ୍କ୍ରିନିଂ କରାଯାଇ କ୍ୱାରେଣ୍ଟିନ୍ରେ ରଖାଯାଇଛି।
ରିଲ୍ରେ ଭିଲେନ୍, ରିଅଲରେ ହିରୋ। ପ୍ରବାସୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ଅଭିନେତା ସୋନୁ ସୁଦ। ଲକଡାଉନରେ ଫସି ରହିଥିବା ପ୍ରବାସୀଙ୍କୁ ଜନ୍ମମାଟିରୁ ଫେରାଇବାର ବ୍ୟବସ୍ଥା କରୁଛନ୍ତି ଏହି ଆଗଧାଡ଼ିର ଅଭିନେତା। ବସ୍ ହେଉ ଅବା ବିମାନ, ନିଜ ଖର୍ଚ୍ଚରେ ପ୍ରବାସୀଙ୍କୁ ଘରକୁ ପଠାଉଛନ୍ତି। ଆଉ ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ। ସୋନୁ ସୁଦଙ୍କ ଉଦ୍ୟମ ଯୋଗୁଁ ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ାର 169 ଜଣ ମହିଳା କର୍ମଜୀବୀ। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରବାସୀଙ୍କ ମଧ୍ୟରେ ନାହିଁ ନଥିବା ଖୁସି।
ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ସହାୟତାରେ ସୋନୁ ସାର୍ ଆଣିଛନ୍ତି ଓଡ଼ିଶାକୁ, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଅଂଶୁମାନ ଭାଇକି ବି ବହୁତ ବହୁତ ଧନ୍ୟବାଦ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ସେ ଆମକୁ ସହାୟ କରିଥିଲେ ଓଡ଼ିଶାକୁ ଫେରାଇ ଆଣିବା ପାଇଁ। ଆଉ ଅଂଶୁମାନ ସାର୍ଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ସେ ଆମକୁ ଓଡ଼ିଶା ଫେରାଇ ଆଣିଛନ୍ତି। ଆଉ ସୋନୁ ସାର୍ଙ୍କୁ ବି ଧନ୍ୟବାଦ।
ସେ ଆସୁରାନ୍ସ ଦେଇଥିଲେ ଯେ ନିଶ୍ଚିତ ଭାବରେ ପହଞ୍ଚାଇବେ ବୋଲି। ତାଙ୍କ ସହଯୋଗରେ ଆଜି ବହୁତ ଖୁସିର ଦିନ ଯେ ପିଲାମାନେ ଆସି ଏଠି ପହଞ୍ଚି ପାରିଛନ୍ତି। ମୁଁ ଏବେ ଆମର ପ୍ରଶାସନକୁ ଅନୁରୋଧ କରିବା ପାଇଁ ଚାହେଁ ଯେ ସେମାନେ କେମିତି ଭଲ ଭାବରେ କ୍ୱାରେଣ୍ଟାଇନରେ ରୁହନ୍ତୁ, ତାଙ୍କ ଟେଷ୍ଟିଂ ହଉ ଏବଂ ସେମାନେ ତାଙ୍କ ଘରକୁ ଫେରିବେ।
କେରଳରେ ଏକ କମ୍ପାନୀରେ କାମ କରୁଥିଲେ ଏହି ସମସ୍ତ ମହିଳା। ଲକଡାଉନ ପାଇଁ ବନ୍ଦ ହୋଇଗଲା କମ୍ପାନୀ। କାମ ହରାଇଲେ, ଘରକୁ ବି ଫେରିପାରିଲେ ନାହିଁ। ଘରକୁ ଫେରିବା ପାଇଁ ଭିଡିଓରେ ନିବେଦନ କରିଥିଲେ। ଏହାପରେ ସହଯୋଗର ହାତ ବଢ଼ାଇଥିଲେ ସୋନୁ ସୁଦ। ମୁମ୍ବାଇରୁ ଏକ ସ୍ୱତନ୍ତ୍ର ବିମାନ କେରଳ ପଠାଇବା ପରେ ସମସ୍ତେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ବିମାନ ବନ୍ଦରରୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସହାୟତାରେ ସମସ୍ତଙ୍କୁ ବସ୍ ଯୋଗେ ନିଆଯାଇଥିଲା। ସମସ୍ତଙ୍କ ସ୍କ୍ରିନିଂ କରାଯିବା ସହ 7 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯାଇଛି।
167 ଜଣ ଝିଅ ଯେଉଁମାନେ କେରଳରୁ ସ୍ୱତନ୍ତ୍ର ବିମାନ ଯୋଗେ ଆସିଥିଲେ ଭୁବନେଶ୍ୱର, ସେଠୁ ଆମର ଜିଲ୍ଲା ପ୍ରଶାସନ ତରଫରୁ 4ଟି ବସ୍ ଯୋଗେ ସେମାନଙ୍କୁ ଅଣାଯାଇଥିଲା। ସେମାନଙ୍କୁ ଡ୍ରାଏ ଫ୍ରୁଟ୍ସ ପ୍ୟାକେଟ୍ ଦିଆଗଲା। ସେମାନେ ଏବେ ଆମେ 167 ଜଣଙ୍କୁ ଆମେ ତୁଳସୀ ଓମେନ୍ସ କଲେଜ ପଠାଯାଇଛି। ସେଠି ଯେଉଁ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଅଛି, ସେଠି ସେମାନେ କ୍ୱାରେଣ୍ଟାଇନ୍ ରହିବେ। ସେଠି ସମସ୍ତ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି।
ବର୍ତ୍ତମାନ ଅଭିନେତା ସୋନୁ ସୁଦ ଅନେକ ପ୍ରବାସୀଙ୍କୁ ନିଜ ଖର୍ଚ୍ଚରେ ନିଜ ନିଜ ଅଞ୍ଚଳକୁ ପଠାଇ ସାରିଲେଣି। କଳାକାରଙ୍କ ଏଭଳି କାର୍ଯ୍ୟକୁ ସବୁଠି ପ୍ରଶଂସା କରାଯାଉଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯାତ୍ରା କଳାକାରଙ୍କୁ ପ୍ରାପ୍ୟ ମିଳୁନଥିବା ପ୍ରସଙ୍ଗରେ ମୁହଁ ଖୋଲିଲା ଯାତ୍ରା ପାର୍ଟି ମାଲିକ ସଂଘ। ଯାତ୍ରା କଳାକାରଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମାଲିକ ସଂଘ। କଳାକାରଙ୍କ ବିରୋଧରେ 17ଟି ଯାତ୍ରା ପାର୍ଟି ମାଲିକ ମୁହଁ ଖୋଲି କଳାକାରମାନେ ମିଛ କହୁଥିବା ମାଲିକ ସଂଘ ଅଭିଯୋଗ କରିଛି। ନିଜ ସ୍ୱାର୍ଥ ହାସଲ ଲାଗି କିଛି ମୁଷ୍ଟିମେୟ କଳାକାର ଏଭଳି ଅଭିଯୋଗ ଆଣିଛନ୍ତି। ଗଣମାଧ୍ୟମରେ ହାଇଲାଇଟ୍ ହୋଇ ରହିବାକୁ ସେମାନେ ଏଭଳି କରୁଛନ୍ତି। କଳାକାରମାନେ ମାଲିକମାନଙ୍କୁ ବ୍ଲାକମେଲ୍ କରୁଥିବା ପାଲଟା ଅଭିଯୋଗ କରିଛି ଯାତ୍ରା ପାର୍ଟି ମାଲିକ ସଂଘ। ଚଳିତ ଓ ଆସନ୍ତା ବର୍ଷ ପାଇଁ ଆଗଧାଡ଼ିର କଳାକାରଙ୍କୁ ଆଡଭାନ୍ସ ଦିଆସରିଛି। କୌଣସି କଳାକାରଙ୍କ ଟଙ୍କା ବକେୟା ରହିନାହିଁ। ଏପରିକି କିଛି ନିର୍ଦ୍ଦିଷ୍ଟ କଳାକାରଙ୍କ ଦରମା ଆଇଏଏସ୍ ଅଧିକାରୀଙ୍କ ଠାରୁ ଅଧିକ ରହିଛି। କରୋନା ପାଇଁ ଅନିର୍ଦ୍ଦିଷ୍ଟ କାଳ ଲାଗି ଯାତ୍ରା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିବା ମାଲିକ ସଂଘ କହିଛି। ରାଜ୍ୟରେ କରୋନା ସ୍ଥିତି ନ ସୁଧୁରିବା ଯାଏ ଯାତ୍ରା କରିବା ଅସମ୍ଭବ। କିଛି କଳାକାରଙ୍କ ପାଇଁ 4.5 କୋଟି ଲୋକଙ୍କ ଜୀବନକୁ ବିପଦରେ ପକାଯିବ ନାହିଁ। ଯାତ୍ରା ପାର୍ଟି ଖୋଲିବା ପାଇଁ ସରକାର ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ପେଣ୍ଡାଲ ବନ୍ଦ ରହିବ ବୋଲି ଯାତ୍ରା ପାର୍ଟି ମାଲିକ ସଂଘ ସ୍ପଷ୍ଟ କରିଛି।
ସେଗୁଡ଼ାକ ସତ ଅଭିନୟ, ମିଛ ଲୁହ। କାଲି କ'ଣ ଏଠି ମୁଁ ଦେଖୁଥିଲି କଳିଙ୍ଗ ଟିଭିରେ, ସେ ଯାହା ଲେଖିଛନ୍ତି ତାକୁ ଏହା ସମ୍ପୂର୍ଣ୍ଣ ଠିକ୍। ସେମାନେ ଯେଉଁ କାଲି ଆସିକରି ମିଡ଼ିଆ ଆଗରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ତାଙ୍କର ଦେଉଛନ୍ତି, ସେଗୁଡ଼ାକ ତାଙ୍କର ମନଗଢ଼ା। କୌଣସି ମାଲିକ ତାଙ୍କୁ ପଠେଇ ନାହାନ୍ତି କି କୌଣସି ମାଲିକଙ୍କୁ ସେ ପଚାରିକିରି ବି ଆସିନାହାନ୍ତି। ସେମାନେ ତାଙ୍କର ନିଜର ସ୍ୱାର୍ଥ ପାଇଁ ସେ ଆସିଛନ୍ତି ଏବଂ ମାଲିକ ହିସାବରେ ସମସ୍ତେ ଆମ କତିରୁ ପଇସା ଯଥାବିଧି ଭାବରେ ନେଇଛନ୍ତି ଏବଂ ଆସନ୍ତା ବର୍ଷ ପାଇଁ ବି ମାନେ ଆଡ଼ଭାନ୍ସ ନେଇଛନ୍ତି। ମାଲିକମାନଙ୍କର କିଛି ସେମାନେ ମାଲିକମାନେ ତାଙ୍କୁ କହିନାହାନ୍ତି କି ସେମାନଙ୍କୁ ମାନେ କହିନାହାନ୍ତି ତମେ ଆସି ମିଡ଼ିଆ ଆଗରେ କୁହ କି ଗଭର୍ଣ୍ଣମେଣ୍ଟକୁ କୁହ ତମକୁ 10,000 ଦେବେ। କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କୁ 10,000 ଦେବ?
ଏ ମହାମାରୀରେ ଯଦି ଯାତ୍ରା ପାର୍ଟି ଆମେ ବର୍ତ୍ତମାନ ଖୋଲୁ, ତାହେଲେ ଗୋଟେ ଯାତ୍ରା ପାର୍ଟିରେ 2000 ଲୋକ ବସନ୍ତି। 60ଟା ଯାତ୍ରା ପାର୍ଟିରେ ମିନିମମ୍ 1 ଲକ୍ଷ ଲୋକ ଯାତ୍ରା ଦେଖିବେ, ଲକ୍ଷେ 20 ମିନିମମ୍ ଲକ୍ଷେ। ଯଦି ଗୋଟେ ଦିନ ଲକ୍ଷେ ଲୋକ ଆକ୍ରାନ୍ତ ହୁଅନ୍ତି, କୌଣସି ଦୃଷ୍ଟିରୁ ଓଡ଼ିଶାର ଜନସାଧାରଣଙ୍କ ଜୀବନ ଉପରେ ଆମେ ହସ୍ତକ୍ଷେପ କରିବା ଠିକ୍ ନୁହଁ। ତାଙ୍କ ଜୀବନ ଉପରେ ଆମର କି ଅଧିକାର ଅଛି? ଆମେ ତାଙ୍କ ଜୀବନ ସହିତ ଖେଳ ଖେଳିବା ଠିକ୍ ନୁହଁ। ଯଦି ଆଙ୍କ ଦରମାରେ 10 10 ଜଣ ଲୋକଙ୍କୁ ଚାକିରି ଦିଆଯାଏ, କେତେ ପରିବାର ବଞ୍ଚିବ? ଆପଣ ଲକ୍ଷ୍ୟ କେବେ କରିଛନ୍ତି? ଜଣେ ଆଇଏଏସ୍ ଅଫିସରଙ୍କ ଦରମା ଯେତିକି ନୁହଁ, ତାଙ୍କଠୁ ଢେର ଅଧିକା ଦରମା ଏମାନେ ଆଶା କରୁଛନ୍ତି, ବ୍ଲାକମେଲିଂ କରୁଛନ୍ତି। ଆଗ୍ରିମ କୌଣସି ସଂସ୍ଥାରେ ନାହିଁ, ଏ ସଂସ୍ଥାରେ ଆଗ୍ରିମ ଅଛି ଜବରଦସ୍ତ।
ଟିକଟକ୍କୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଏପରି ଆପ୍ର ନିୟନ୍ତ୍ରଣ ନେଇ ସରକାରଙ୍କ ମଧ୍ୟ ଉତ୍ତରଦାୟିତ୍ୱ ରହୁଛି। ଟିକଟକ୍ ସଂସ୍କୃତିକୁ ଅବକ୍ଷୟ କରୁଛି। ଏକ ଜାମିନ ଆବେଦନ ମାମଲାର ଶୁଣାଣି କରି ଏ ରାୟ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଅନ୍ୟ ଜଣେ ପୁରୁଷଙ୍କ ସହ ସ୍ତ୍ରୀଙ୍କ ଅନ୍ତରଙ୍ଗ ଟିକଟକ୍ ଭିଡିଓ ଦେଖିବା ପରେ ଭାଙ୍ଗି ପଡ଼ିଥିଲେ ସ୍ୱାମୀ ଓ ଶେଷରେ ଆତ୍ମହତ୍ୟା କରିଥିଲେ। ଏହି ମାମଲାରେ ସ୍ତ୍ରୀ ଗିରଫ ହୋଇ ଜେଲରେ ଅଛନ୍ତି। ସେ ଜାମିନ ଆବେଦନ କରିଥିଲେ।
ସଂସ୍କୃତିକୁ ଅବକ୍ଷୟ କରୁଛି ଟିକଟକ୍।
ଅଶ୍ଳୀଳତାକୁ ପ୍ରୋତ୍ସାହନ ଦେଉଛି। କିଶୋର କିଶୋରୀଙ୍କୁ ଏଥିରୁ ସୁରକ୍ଷିତ ରଖିବାକୁ ହେଲେ ଟିକ୍ଟକ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଶିବାନୀ ବାରିକ ବନାମ ରାଜ୍ୟ ସରକାରଙ୍କ ଏକ ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି ହାଇକୋର୍ଟ। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ତାଙ୍କ ରାୟରେ କହିଛନ୍ତି, ଟିକ୍ଟକ୍ର ଶିକାର ହେଉଛନ୍ତି ସହର ଓ ଗ୍ରାମାଞ୍ଚଳର କିଶୋର ଓ କିଶୋରୀ। ଡିଜିଟାଲ ମିଡିଆରେ ସୁଟିଂ ହେଉଛି, ସୋସିଆଲ ମିଡିଆକୁ ଆସୁଛି। ଯାହା ବିରୁଦ୍ଧରେ ସାଇବର ବୁଲିଂ ହେଉଛି, ସେ ଅପମାନିତ ହେଉଛନ୍ତି। ଏପରି ସାଇବର ବଦମାସି ପ୍ରଭାବିତ କରୁଛି ନିରୀହ ଜୀବନକୁ। ତେଣୁ ଏହା ଉପରେ ନିୟନ୍ତ୍ରଣ ଆବଶ୍ୟକ ବୋଲି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ କହିଛନ୍ତି।
ଟିକଟକ୍ ଯେଉଁ ଆପ୍ ରହିଛି, ସେଥିରେ ଯେଉଁ ଜିନିଷ ଗୁଡ଼ିକ ସବୁ ବାଜୁଛି, ତାପରେ ଗୋଟେ ରେଗୁଲେଟରୀ ବୋର୍ଡ଼ ହେବା ଦରକାର, ତାକୁ ରେଗୁଲେଟ୍ କରିବା ଉଚିତ। ତେଣୁ ଭାରତବର୍ଷରେ କିମ୍ବା ରାଜ୍ୟମାନଙ୍କରେ ଯେଉଁ ସବୁ ରହିଛି, ଆଇନ ରହିଛି, ସାଇବର ଲ ରହିଛି, ଯେଉଁ ସାଇବର ଲ ରହିଛି, IT act ରହିଛି, ତା ସଫିସିଏଣ୍ଟ ନୁହେଁ ଟିକଟକ୍ ଉପରେ ରୋକ ଲଗାଇବା ପାଇଁ। ଆଇନ କି ସାଇବର ଲକୁ ଆଉ ଟିକେ ବିସ୍ତୃତ ଭାବରେ କରନ୍ତୁ, ତ ଫଳରେ ଏଗୁଡ଼ିକ ବନ୍ଦ ହୋଇପାରିବ।
ଟିକ୍ଟକ୍ ଭଳି ଆପ୍ର ନିୟନ୍ତ୍ରଣ କରିବା ସରକାରଙ୍କର ମଧ୍ୟ ସାମାଜିକ ଉତ୍ତରଦାୟିତ୍ୱ ବୋଲି କୋର୍ଟ କହିଛନ୍ତି। ଏପରି ଅପରାଧ ନିୟନ୍ତ୍ରଣ ପାଇଁ ସୂଚନା ପ୍ରଯୁକ୍ତିବିଦ୍ୟା ଆଇନରେ ଦଣ୍ଡ ବ୍ୟବସ୍ଥା ରହିଛି, କିନ୍ତୁ ତାହା ଯଥାର୍ଥ ନୁହଁ। ସାଇବର ବୁଲିଂ ରୋକିବାକୁ ସ୍ୱତନ୍ତ୍ର ଆଇନର ଅଭାବ ରହିଛି। ସାଇବର ବୁଲିଂର ତଦନ୍ତ ମଧ୍ୟ ପାରମ୍ପରିକ ଢଙ୍ଗରେ ହେଉଛି। ଅଧିକାଂଶ ସମୟରେ ତଦନ୍ତକାରୀ ଅଧିକାରୀ ଏପରି ମାମଲାର ତଦନ୍ତ ପାଇଁ ପ୍ରଶିକ୍ଷିତ ନୁହନ୍ତି। ତଦନ୍ତକାରୀ ଅଧିକାରୀ ସାଇବର ବୁଲିଂର ତଦନ୍ତ ନେଇ ନିୟମିତ ପ୍ରଶିକ୍ଷଣ ନେବା ଦରକାର ବୋଲି କୋର୍ଟ କହିଛନ୍ତି।
ଅନରେବଲ ହାଇକୋର୍ଟ ଏଠି ଏଇ ଯେଉଁ ଅର୍ଡ଼ର ଦେଲାବେଳେ ଏଥିରେ କହିଛନ୍ତି ଯେ ଯେଉଁମାନେ ସବୁ ତଦନ୍ତକାରୀ ଅଫିସରମାନେ ରହୁଛନ୍ତି, ସେମାନେ ଅପ୍ ଟୁ ଡେଟ୍ ନୁହନ୍ତି ସାଇବର ଲରେ। ତେଣୁ ସେମାନଙ୍କୁ ପିରିୟଡ଼ିକାଲି ଅପ୍ ଟୁ ଡେଟ୍ କେମିତି ହୋଇପାରିବେ, ସେଇଭଳି ଭାବରେ ଟ୍ରେନିଂ ଦେବା ସେମାନଙ୍କୁ ଦରକାର। ତେଣୁ ଯଦି IT act କିମ୍ବା ସାଇବର ଲରେ ସେମାନେ ଦକ୍ଷ ହୋଇପାରିବେ, ତେବେ ଏଇଟା ଠିକ୍ ଭାବରେ ତଦନ୍ତ କରାଯାଇପାରିବ।
ଶିବାନୀ ବାରିକ ବର୍ତ୍ତମାନ ଜେଲରେ। ଅଭିଯୋଗ, ତାଙ୍କ ସ୍ୱାମୀ ପଦ୍ମଲୋଚନ ବାରିକଙ୍କ ଆତ୍ମହତ୍ୟା ପଛରେ ଶିବାନୀଙ୍କ ଭୂମିକା ରହିଛି। ଏନେଇ ସମ୍ବଲପୁର ଧନୁପାଲି ଥାନାରେ ମାମଲା ରହିଛି। 2019 ଫେବୃଆରୀ 21ରେ ଶିବାନୀ ପଦ୍ମଲୋଚନଙ୍କର ବିବାହ ହୋଇଥିଲା। କିନ୍ତୁ ବିବାହ ପୂର୍ବରୁ ଶିବାନୀଙ୍କର ଅନ୍ୟ ଜଣେ ଯୁବକ ଉପେନ୍ଦ୍ରଙ୍କ ସହ ଥିଲା ସମ୍ପର୍କ। ବିବାହ ପରେ ମଧ୍ୟ ଉପେନ୍ଦ୍ରଙ୍କ ସହ ସମ୍ପର୍କ ରଖିଥିଲେ ଶିବାନୀ। ଉପେନ୍ଦ୍ର ଶିବାନୀଙ୍କ ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଟିକ୍ଟକ୍ ଭିଡ଼ିଓ କରି ଭାଇରାଲ କଲେ, ପଦ୍ମଲୋଚନଙ୍କ ପାଖକୁ ପଠାଇଥିଲେ। ବିବାହର 5 ମାସ ପରେ ଜୁଲାଇ 13 ତାରିଖରେ ଆତ୍ମହତ୍ୟା କରିଥିଲେ ପଦ୍ମଲୋଚନ। ଏହାପରେ ଗିରଫ ହୋଇଥିଲେ ଶିବାନୀ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜନ୍ମ ଜନ୍ମର ସାଥୀ ହେଲେ ଦୁଇ ଯୁବତୀ। ମା ଦୁର୍ଗାଙ୍କୁ ସାକ୍ଷୀ ରଖି ଉଭୟ ବିବାହ କରିଛନ୍ତି। ପରିବାରର ସବୁ କଟକଣାକୁ ଭୁଲି ସୁନ୍ଦର ଭବିଷ୍ୟତ ଗଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି ଦୁଇ ଜଣ। ପୂରଣ ହୋଇଛି 10 ବର୍ଷର ଇଚ୍ଛା। କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ବିବାହ।
ପ୍ରେମର ପରିଭାଷା ଅନେକ। ପ୍ରେମ କେତେବେଳେ ବି କାହାକୁ ନିଜର କରିନିଏ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଚାରୁଲତା ଓ ସନ୍ଧ୍ୟାରାଣୀଙ୍କ କ୍ଷେତ୍ରରେ। ଦୁହେଁ ପାରିବାରିକ ପ୍ରତିବନ୍ଧକ ସତ୍ତ୍ୱେ 7 ଜନ୍ମର ସାଥୀ ହୋଇଛନ୍ତି। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ଯୁବତୀ। ବିନା ଶଙ୍ଖ, ମହୁରୀ, ବ୍ରାହ୍ମଣ ମନ୍ତ୍ରପାଠରେ ମା ଦୁର୍ଗାଙ୍କୁ ସାକ୍ଷୀ ରଖି ପରସ୍ପରକୁ ବରଣମାଳା ପିନ୍ଧାଇଛନ୍ତି। ବର ଯୁବତୀ କନ୍ୟା ଯୁବତୀଙ୍କ ମଥାରେ ସିନ୍ଦୁର ଲଗାଇ ଘରକୁ ବୋହୂ କରିନେଇଛନ୍ତି।
ବାପା ବୋଉ ତ ରାଜି ନଥିଲେ, ତାପରେ ରାଜି ହେଲେ। କାରଣ ମୁଁ ଯେତେବେଳେ ଆଣିଛି, ବାପା ବୋଉ ରାଜି ହେବାକୁ ବାଧ୍ୟ। ସମାଜ ଗ୍ରହଣ କରୁ ବା ନ କରୁ, ମୁଁ ତ ଗ୍ରହଣ କରୁଛି। ଆଉ
ସେ ଆମ ଗାଁକୁ ଯାଇଥିଲେ, ଆଉ ତାଙ୍କୁ ଦେଖିବାରୁ ସେଇଠୁ ସମ୍ପର୍କ ଗଢ଼ି ଉଠିଲା। ଆଉ ଶାଶୁ ଶ୍ୱଶୁର ବହୁତ ଖୁସିରେ ରଖିଛନ୍ତି ମୋତେ, ତାଙ୍କୁ ପାଇକି ମୁଁ ବହୁତ ଖୁସି ଅଛି। ସମାଜ କ'ଣ କୁହନ୍ତି ମୁଁ ତାଙ୍କ କଥା ଶୁଣିବାକୁ ଚାହୁଁନି।
କେନ୍ଦ୍ରାପଡ଼ା।
କାମ କରେ, ରାଜମିସ୍ତ୍ରୀ କାମ କରେ, ରୁଆ ବେଉଡ଼ା କରେ, ସବୁ କାମ ସେ ଜାଣିଛି। କେଉଁ କାମ ସେ ଛାଡ଼ିନି, ସବୁ କାମ ଜାଣିଛି।
ବର୍ତ୍ତମାନ ଏ ଝିଅକୁ ଆପଣ ବୋହୂ ରୂପରେ ଗ୍ରହଣ କରିଛନ୍ତି?
ଗ୍ରହଣ କଲେ।
ସିଏ ତାଙ୍କ ଘର ବାଲା ତାଙ୍କର ଗ୍ରହଣ କଲେ, ଖୁସି ହେଲେ। କହିଲେ ଆମ ଝିଅଟା ଯେ ଆମେ ଆଣିଛେ, ଆମ ଝିଅ ତ ଆମେ ଖୁସି ହେବୁ। ସେ ଖୁସି ହେଇକି ରଖିଲେ, ଆମର ଖୁସି ଆଉ କ'ଣ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଏହା ହେଉଛି ଦ୍ୱିତୀୟ ସମଲିଙ୍ଗୀ ବିବାହ। ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମା ଶିଖରଚଣ୍ଡୀ ଯୁବକ ସଂଘ ପଥରଗାଡ଼ିଆ ଓ କମିଶନରେଟ୍ ପୋଲିସ ମିଳିତ ଉଦ୍ୟମରେ ରକ୍ତଦାନ ଶିବିର ଆୟୋଜିତ। ପାଖାପାଖି 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କରୋନା ବିପତ୍ତି ସମୟରେ ରକ୍ତଦାନ ଭଳି ମହତ କାର୍ଯ୍ୟ କରିବାକୁ ଯୁବକ ଯୁବତୀଙ୍କ ମଧ୍ୟରେ ଆଗ୍ରହ ଦେଖାଦେଇଥିଲା। ରକ୍ତଦାତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଜୋନ୍ 6 ACP Lalatendu Mohanty. ଏଥିରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
Thalassemia patients, cancer patients, blood dialysis patients ଆଉ ଏମିତି ବହୁତ ପେସେଣ୍ଟମାନଙ୍କୁ ଉପକୃତ କରିବା ପାଇଁ କମିଶନରେଟ୍ ପୋଲିସ କିଛି voluntary blood donation camp Cuttack ଆଉ ଭୁବନେଶ୍ୱରରେ ଷ୍ଟାର୍ଟ କରିଛି। ଆମର ସ୍ପେଶାଲି ରିମୋଟ୍ ଏରିଆରେ ବାଲିପାଟଣା, ବାଲିଅନ୍ତା, କଟକର ନୂଆପଡ଼ା, ସରି ନୂଆଗାଁ, ଚୌଦ୍ୱାର। ବର୍ତ୍ତମାନ ସୁଦ୍ଧା ଆମେ ଏପ୍ରିଲ ଫାଷ୍ଟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଷ୍ଟାର୍ଟ କରିଥିଲୁ। ଟିଲ୍ ଡେଟ୍ ଆଜି ବୋଧେ ଏଇଟା 49th camp ହେଉଛି। ପାଖାପାଖି 2000 ୟୁନିଟ୍ ଆମେ ବ୍ଲଡ଼ କଲେକ୍ଟ କଲୁନି। ବହୁତ ପେସେଣ୍ଟସ୍ ମାନେ ଏଥିରେ ଉପକୃତ ହେଉଛନ୍ତି।
ପିଲାମାନେ ସମସ୍ତେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଯେଉଁମାନେ ଆଜି ରକ୍ତଦାନ ଦେଇଛନ୍ତି ସେମାନେ ହେଉଛନ୍ତି ସମସ୍ତେ ଜୀବନଦାତା। ରକ୍ତ ଯେତେବେଳେ ଆମେ ଗୋଟେ ପାଣ୍ଡେମିକ୍ ସିଚୁଏସନରେ ଯାଉଛେ, ରକ୍ତ ଦେଇକିନା ଜୀବନ ବଞ୍ଚାଇବା ଭିତରେ ଯାହା ଭିତରେ ସେ ସହୃଦୟତା ଅଛି, ତାକୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଜଣାଇବା। ଆମେ ଭାବିବା ଯେ ଯେଉଁ ଯୁବକ ଭାଇମାନେ ଯେ ଯୁବକ ସଂଘର ଯେଉଁମାନେ ରହିଛନ୍ତି, କାମ କରୁଛନ୍ତି, ଏଇଭଳି ଭାବରେ କାମ କଲେ ଆଗକୁ ମଧ୍ୟ କେବେ ଆମର ରକ୍ତର ଅଭାବ ହେବନି। ରକ୍ତ ଅଭାବରେ କେହି ଯେମିତି ଗୋଟେ ବି ଜୀବନ କେମିତି ଯିବ ନାହିଁ।
ବୋହି ନେଇଗଲେ ଟମାଟୋ, ଯିଏ ଯେମିତି ପାରୁଛନ୍ତି ବୋହି ନେଉଛନ୍ତି। ପୁରୁଣା କଟକ ସମ୍ବଲପୁର ରାସ୍ତା କରିକୋଲ ଛକ ନିକଟରେ ବିଲାତି ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବା ପରେ ରାସ୍ତା ଉପରେ ଗଦା ହୋଇ ପଡ଼ିଥିବା ଟମାଟୋକୁ ବୋହି ନେଇଥିଲେ ଲୋକେ। ଆଖପାଖ ଅଞ୍ଚଳର ଲୋକ ରାସ୍ତାରେ ଯାଉଥିବା ଯାତ୍ରୀଙ୍କ ମଧ୍ୟରେ ଟମାଟୋ ନେବାକୁ ଯେମିତି ପ୍ରତିଯୋଗିତା ଲାଗିଥିଲା। ଫଳରେ କିଛି ସମୟ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଭିଡ଼ ହୋଇଯିବା ସହ ଗାଡ଼ି ଚଳାଚଳ ବି ବନ୍ଦ ରହିଥିଲା। ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲା। ସ୍ନାନଯାତ୍ରାର ସିଧା ପ୍ରସାରଣ କରିବ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ। ଏହାକୁ ସିଧା ପ୍ରସାରଣ କରିବାକୁ ଚାହୁଁଥିବା ବିଭିନ୍ନ ଚ୍ୟାନେଲ ଓ ୱେବକାଷ୍ଟମାନେ ଲୋକସମ୍ପର୍କ ବିଭାଗର ଫିଡ୍କୁ ବ୍ୟବହାର କରିପାରିବେ। କୌଣସି ଚ୍ୟାନେଲ ବା ସଂସ୍ଥାକୁ ନିଜସ୍ୱ ଭାବେ ଏହାକୁ ଲାଇଭ୍ କରିବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। କୋଭିଡ କଟକଣା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ଏ ଖବର ସହିତ ସମୟ ସରିଆସିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।